କି ଯେଉଁଟା ଗଜା ହେଇଯାଇଛି, ଯାହା ବି ହେଇଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କ୍ଷତି ଭିତରେ ତାକୁ ଦେଇକି ସେମାନେ ସେଇ କ୍ଷତିପୂରଣ ବା ବୀମା ଇଏର ଅନ୍ତର୍ଭୁକ୍ତ କରିକି ସେମାନେ ଯେଉଁମାନେ କରିଛନ୍ତି ବୀମା, ସେମାନେ ସେଥିରେ ପାଇବେ। ଆଉ ବାକି ଯେଉଁଟା ଆମେ ଧାନ ମନେକର ଯେଉଁମାନେ ଆଣି ସାରିଛନ୍ତି ବା ଏଇଠି ବାବା ହେରିକାଙ୍କ ଶୁଖୁଛି, ଧାନ ହେରିକା ଶୁଖୁଛି, ସୋ ଯେଉଁ ଏଫ୍ଏକ୍ୟୁର ମାନ କୁହାଯାଇଥିଲା, ଏଫ୍ଏକ୍ୟୁ ମାନରେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ସେ ତାକୁ ଦିଆଯାଇଛି ସେ ଦାୟିତ୍ୱ ଏବଂ ସେଇଥିରେ ଏଫ୍ଏକ୍ୟୁର ମାନକୁ କୋହଳ କରିକି ସେ ଧାନ କେମିତି ଆମେ ନେଇଯାଇପାରିବା ଚାଷୀଙ୍କଠୁ ଏବଂ ସେମାନେ କେମିତି ଉପକୃତ ହେବେ, ସେଥିପ୍ରତି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଧ୍ୟାନ ଦେବେ ବୋଲି କହିବିନି, ନିର୍ଦ୍ଦେଶ ଦିଆଯାଇଛି ସେଥିରେ।
ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଚାଷୀଙ୍କ ଉଜୁଡ଼ା ଧାନ ଫସଲ ଦେଖିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆଜି ଦିଗପହଣ୍ଡି ବିଧାୟକ ଶ୍ରୀ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ବ୍ଲକର ବିଭିନ୍ନ ଗ୍ରାମକୁ ଗସ୍ତ କରି ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷତିଗ୍ରସ୍ତ ଧାନ ଫସଲ ଦେଖିଥିଲେ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର, ବାଲିପଡ଼ା ଗସ୍ତ କରିବା ପରେ ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର, ଗୋକନପୁର, ଅଙ୍କଜଡ଼ା, ବାଲିକୁଡ଼ା, ନିମଖଣ୍ଡି ପେଣ୍ଠ, ଖମ୍ବାରୀ ଗାଁ, କଇଠଖଣ୍ଡି, ବମକୋଇ, ଗଡ଼ଗୋବିନ୍ଦପୁର, କର୍ପଡ଼ା, ଡୁମ୍ପଳା, କଇଠଡ଼ା ଓ ପଦ୍ମନାଭପୁର ଗ୍ରାମଗୁଡ଼ିକୁ ଯାଇ ଚାଷୀମାନଙ୍କର ସହିତ ଭେଟି ଧାନ ଫସଲ ନଷ୍ଟ ସମ୍ପର୍କରେ ପଚାରି ବୁଝିଥିଲେ। ଚାଷୀମାନେ ସରକାର କ'ଣ ସାହାଯ୍ୟ ଯୋଗାଇବେ ବୋଲି ବିଧାୟକଙ୍କୁ ପଚାରିଥିଲେ। ବିଧାୟକ ଶ୍ରୀ ମହାପାତ୍ର କହିଲେ ଯେ ଯେଉଁ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଯାଇଛି, ସେମାନେ ବୀମା କରିଥିଲେ କ୍ଷତିପୂରଣ ପାଇବେ। ଅନ୍ୟପକ୍ଷରେ ଧାନ ମଣ୍ଡିରେ ଚାଷୀମାନଙ୍କର ଧାନ ନେବାବେଳେ ଧାନର ମାନ କୋହଳ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଚାଷୀମାନଙ୍କୁ ସୂଚନା ଦେଇଥିଲେ। ବିଧାୟକ ଶ୍ରୀ ମହାପାତ୍ରଙ୍କ ସହିତ ତହସିଲଦାର ଅନିତା କୁମାରୀ ସାହୁ, ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ, ବିଧାୟକ ବ୍ୟକ୍ତିଗତ ସହାୟକ ନଳିନୀ ବିଷୋୟୀ ସମେତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଇଏ ତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆଉ ଅଦିନିଆ ବର୍ଷା। ଆମର ଠିକ୍ ଅମଳ ଏଥର ବହୁତ ଆମେ ଖୁସିରେ ବି ଥିଲୁ ଯେ ଯେତିକି ଅମଳ ହେବା କଥା ବହୁତ ଭଲ ଧାନ ବି ହେଇଥିଲା ଏଥର। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷାଟି ହେଲା ତ କିଛି ଧାନ ଆମର ଅମଳ ହେଇଯାଇଛି କିଛି, ଆଉ କିଛି ଯେଉଁଗୁଡ଼ିକ ଗଦା ମାରିକି ରଖିଥିଲେ ସେ ଜାଗାରେ ତଳେ ପାଣି ପଶିକି କିଛି ଜାଗାରେ ଗଜା ହେଇଯାଇଛି। ବାକି ଜମିରେ ଯେଉଁ କଳେଇ ପଡ଼ିକି ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ବର୍ତ୍ତମାନ। ଆଉ ବାକି ଯେଉଁଗୁଡ଼ାକ ଠିଆ ହେଇକି ରହିଛି ବି ସେଗୁଡ଼ାକରେ ପ୍ରାୟତଃ ଗମ ମାରିଯାଇଥିବ କି କ'ଣ ହେଇଥିବ, ସେ ଦେଖିଲେ ଜଣାପଡ଼ିବ। ସେସବୁ ଏ ଅବସ୍ଥାରେ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଯେଉଁଥିରେ କି ଯେଉଁଗୁଡ଼ା ଗଜା ହେଇଯାଇଛି, ଯାହା ବି ହେଇଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କ୍ଷତି ଭିତରେ ତାକୁ ଦେଇକି ସେମାନେ ସେଇ କ୍ଷତିପୂରଣ ବା ବୀମା ଇଏର ଅନ୍ତର୍ଭୁକ୍ତ କରିକି ସେମାନେ ଯେଉଁମାନେ କରିଛନ୍ତି ବୀମା, ସେମାନେ ସେଥିରେ ପାଇବେ। ଆଉ ବାକି ଯେଉଁଟା ଆମେ ଧାନ ମନେକର ଯେଉଁମାନେ ଆଣି ସାରିଛନ୍ତି ବା ଏଇଠି ବାବା ହେରିକାଙ୍କ ଶୁଖୁଛି, ଧାନ ହେରିକା ଶୁଖୁଛି, ସୋ ଯେଉଁ ଏଫ୍ଏକ୍ୟୁର ମାନ କୁହାଯାଇଥିଲା, ଏଫ୍ଏକ୍ୟୁ ମାନରେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ସେ ତାକୁ ଦିଆଯାଇଛି ସେ ଦାୟିତ୍ୱ ଏବଂ ସେଇଥିରେ ଏଫ୍ଏକ୍ୟୁର ମାନକୁ କୋହଳ କରିକି ସେ ଧାନ କେମିତି ଆମେ ନେଇଯାଇପାରିବା ଚାଷୀଙ୍କଠୁ ଏବଂ ସେମାନେ କେମିତି ଉପକୃତ ହେବେ, ସେଥିପ୍ରତି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଧ୍ୟାନ ଦେବେ ବୋଲି କହିବିନି, ନିର୍ଦ୍ଦେଶ ଦିଆଯାଇଛି ସେଥିରେ।
କ'ଣ କହିବେ, ଆପଣ ତ ଅଞ୍ଚଳ ବୁଲୁଛନ୍ତି, କେମିତି କିଭଳି କ୍ଷୟକ୍ଷତି ହେଇଛି, କ'ଣ ଦେଖୁଛନ୍ତି?
କ୍ଷୟକ୍ଷତି ତ ହେଇଛି। ଏଇ ଏବେ ଏଇଠି ଦେଖୁଛନ୍ତି ବାବାଙ୍କର ଏଇଠି ପାଖାପାଖି 15-20 ଭରଣ ଆମର ଜମି, ଯେଉଁଥିରେ କି କଳି ପଡ଼ିଛି ସବୁ ଆମର ଜମି ଦେହରେ। ତେଣୁକରି ଅନେକାଂଶରେ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆପଣଙ୍କର ଗଜା ହେଇଯାଇଛି, ଆଉ କିଛି ଜାଗାରେ ଅଛି ଯେଉଁଗୁଡ଼ାକ ଯଦି ଗମ ମାରିଯାଇଛି, କ'ଣ ହେଇଛି ଏବେ ତ ଜଣାପଡ଼ିବନି, ସେଇଟା ଦେଖିବା କ'ଣ ହେଇଥିବ। କିନ୍ତୁ ସେଇଟାକୁ ଯାହା ବି ହଉ ଏଫ୍ଏକ୍ୟୁର ମାନକୁ କୋହଳ କରିକିରି ଯେତେ ସମ୍ଭବ ହେଇପାରିବ ଆମେ ଧାନ ଉଠେଇବା ଚେଷ୍ଟା କରିବା, ଚାଷୀମାନଙ୍କର ଯେମିତି ଅସୁବିଧା ନ ହୁଏ। ଆଉ ଯେଉଁଗୁଡ଼ାକ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି ତା ପାଇଁ କମ୍ପେନସେସନ୍ ସରକାର ଦେବେ ସେଥିରେ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।